ଏଇ ସୁଟିଂ ଟାଇମ୍ରେ ଆପଣ କେବେ ଜହ୍ନରାତିର ସାଥୀଙ୍କୁ ଦେଖି ଡରିଥିଲେ କି?
ମୁଁ ଟିକେ ଏସବୁ ବିଷୟରେ ଡରେନି। ହଁ, ମୋତେ ଯିଏ କହିବ ନାଇଁ ରାତିରେ ଏଇଠି ଯିବା କଥା ନୁହେଁ, ମୁଁ ରାତିରେ ସେଇ ବାଟରେ ହିଁ ଯିବି, ମୁଁ ରାତିରେ ସେଇ ବାଟରେ ହିଁ ଯିବି। ମୁଁ ହେଉଛି ସେମିତି ଲୋକ। କିନ୍ତୁ ଯେଉଁ କାହାଣୀ ଅଛି, କାହାଣୀରେ ସେଇଭଳି ଅନେକ ଗୁଡ଼ିଏ ଜିନିଷ ଅଛି। ଆମେ ତ ଖାଲି ସୁଟିଂ କରିଥିଲୁ ସେତେବେଳେ, ଆଉ ବର୍ତ୍ତମାନ ଯେତେବେଳେ ସିନେମାଟି ପ୍ରାୟ ପ୍ରାୟ ରେଡ଼ି ହେଇସାରିଲାଣି, ତ ତା'ର ମ୍ୟୁଜିକ୍ କୁହନ୍ତୁ, ତା'ର ଇଫେକ୍ଟ କୁହନ୍ତୁ, ଏଇସବୁ କଥା ଗୁଡ଼ିକ ତା ସାଙ୍ଗରେ ଆସିଯିବା ପରେ ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ। କାରଣ ଯେତେବେଳେ ଆମେ ସୁଟିଂ କରୁଥିଲୁ, ସେତେବେଳେ ମୁଁ ଖାଲି ଦେଖିପାରିବି ସିଚୁଏସନ୍ଟା କ'ଣ ଅଛି, ସିକ୍ୱେନ୍ସ କେମିତି ଅଛି, କେମିତି କ'ଣ କରିଛନ୍ତି, ସେତିକି ଆମେ ଦେଖିପାରିଲେ। କିନ୍ତୁ ଯେତେବେଳେ ମୁଁ ଭାବୁଛି ଯେ ତା ଦେହରେ ଏଇ ପ୍ରକାରର BGM ବା ଇଫେକ୍ଟ ସବୁ ଆଡ଼୍ ହେଇଯିବ, ନ୍ୟାଚୁରାଲି ତାକୁ ଆପଣମାନେ ଆହୁରି ନ୍ୟାଚୁରାଲ୍ ୱେରେ ତାକୁ ଫିଲ୍ କରିପାରିବେ। ତେଣୁକରି ମୋର ଆଶା ଯେ ନିଶ୍ଚିତ ଭାବରେ ଏଇଟା ଭଲ ଲାଗିବ। ଏଥିପାଇଁ ଯେହେତୁ ମୁଁ କହିବିନି ଗୋଟେ ଭିନ୍ନ ଧରଣର ସିନେମା କହିକି, ମୁଁ କହିବିନି କୌଣସି ସିନେମା ଭିନ୍ନ ଧରଣ, ସବୁ ଭିନ୍ନ। ତେଣୁକରି ଯିଏ ଯାହା ହିସାବରେ ଯେଉଁମାନେ ତିଆରି କରନ୍ତି ସିନେମାଟିକୁ, କିନ୍ତୁ ଏଥିରେ ପିଓରଲି ଗୋଟେ ଆମର ଗାଁ ଗହଳିର ଯେଉଁ ଛାପ ଏବଂ ଗାଁ ଗହଳିର ଯେଉଁ କଥା, ଏସବୁକୁ ନେଇକି ଏ ସିନେମା ଭିତରେ ରହିଛି। ତେଣୁକରି କେଉଁଠି ନା କେଉଁଠି ଗୋଟେ ମାଟିର ସ୍ୱାଦ ତ ୟା ଭିତରେ ଅଛି ଏ ସିନେମାରେ, ଜହ୍ନ ରାତିର ସାଥୀରେ।